2025ରୁ 31 ମାର୍ଚ୍ଚ 2026 ଯାଏ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଏ ମାଓଇଷ୍ଟ, 16 ଜଣ ହାର୍ଡ଼କୋର୍ ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ଗୁଡ଼ାଏ ହାଇ ର୍ୟାଙ୍କଡ ମାଓଇଷ୍ଟ ବି ଅଛନ୍ତି। State committee member Indu, state committee member Nikhil ଅଛନ୍ତି। ଏମାନଙ୍କୁ ଜଏଣ୍ଟ ଇଣ୍ଟରୋଗେଟ୍ କରାହେଉଛି ଅଲଗ ଅଲଗ ସଂସ୍ଥା ଦ୍ୱାରା, ସମସ୍ତେ ମିଳିତ ଭାବରେ। ତ ଏମାନେ ଆମକୁ ବହୁତ ଗୁଡ଼େ ହିଁ ଇନପୁଟ୍ ଦେଇଛନ୍ତି କି କୁଆଡ଼େ କୁଆଡ଼େ ବହୁତ ଗୁଡ଼େ ଆକ୍ଟିଭିଟିଜ୍ର ଇନପୁଟ୍ ଦେଇଛନ୍ତି। ତ ତାକୁ ବେସ୍ କରିକି और ବି ଅନ୍ୟାନ୍ୟ ଆମର ଯାହା ବି ଇଣ୍ଟେଲିଜେନ୍ସ ଅଛି, ତାକୁ ବେସ୍ କରିକି ଆମର ଗୋଟେ ଅପରେସନ୍ ଚାଲୁଥିଲା। DVF ଆଉ SOGର ଗୋଟେ ମିଳିତ ଅପରେସନ୍ ଚାଲୁଥିଲା। ସେଇ ଅପରେସନ୍ ଆମର ଦେପାଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ ଯେ ଅଛି, ଜଗଦଲପୁର OP ଅନ୍ତର୍ଗତ, ଥାନା ଅମ୍ବାଦୋଲା, ତ ସେଇ ଏରିଆରେ ଗୋଟେ ଡମ୍ପ ନକ୍ସଲ ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ ତାଙ୍କ ଡମ୍ପରୁ। ସେ ଯାହା ଜିନିଷ ଗୁଡ଼ା ରିକଭର ହେଇଛି, ତା ଦେହରେ ଗୋଟେ 303 ରାଇଫଲ୍ ଅଛି, 303ର ଆମୁନେସନ୍ ଅଛି 37 rounds, empty 12 bore cartridge ଅଛି 10 ନମ୍ବର, .303ର ଗୋଟେ ମ୍ୟାଗଜିନ୍ ଅଛି, ପାଉଚ୍ ଅଛି, ଚାର୍ଜର କ୍ଲିପ୍ ଅଛି ଛଅଟା, କୋଡେକ୍ସ ୱାୟାର ଅଛି 8 ମିଟର, ଗନ୍ ପାଉଡ଼ର ଅଛି ଆପ୍ରକ୍ସ 50 ଗ୍ରାମ, କୋଡେକ୍ସ ଅଛି 5 ବଣ୍ଡଲ, ମାଓଇଷ୍ଟ ଲିଟରେଚର ଅଛି और ଅନ୍ୟାନ୍ୟ ବହୁତ ଗୁଡ଼ାଏ ତାଙ୍କର ମାଓଇଷ୍ଟର ବ୍ୟବହାର, ରେଗୁଲାର ବ୍ୟବହାର କରିବାର ଜିନିଷ ଅଛି। ତା ଦେହରେ ଚପଲ, umbrella, blanket, hair oil, knife, salt, sugar, tea packet, Amul packet, civil T-shirt, comb, soap, Dettol oil, Dettol bottle ଏଗୁଡ଼ା ଅଛି। ଆହୁରି ବହୁତ ବହୁତ ଗୁଡ଼େ ଇନକ୍ରିମିନେଟିଂ ମଟେରିଆଲ ଗୁଡ଼ା ଆମେ ସିଜ୍ କରିଛୁ। ଯେତେବେଳେ ଆମେ ଡମ୍ପ ପାଇଲୁ, ଆମେ ଯାହା ବି ସିଷ୍ଟମେଟିକ୍, ଯାହା ବି ଆପ୍ରୋପ୍ରିଏଟ୍ ପ୍ରୋସିଜର୍ ଅଛି ଆଇନ ଅନୁଯାୟୀ, ତାକୁ ଆମେ ଫଲୋ କରିକି କି ଯଦି କୌଣସି ବି IED ଯଦି ପ୍ଲାଣ୍ଟ କରିଥିବେ ତା ପାଖରେ, ତାକୁ କିଭଳି ଭାବରେ ଆଭଏଡ଼ କରିକି କେମିତି ତାକୁ ସେଫଲି ସେ ଡମ୍ପଟାକୁ ଆମେ ରିକଭର କରିପାରିବୁ, ସେଟାକୁ ଆମେ ସବୁ ଆମେ ପ୍ରୋଟୋକଲ୍, ସବୁ ଆମର ଯାହା ଷ୍ଟାଣ୍ଡାର୍ଡ଼ SOP ଅଛି, ତାକୁ ଆମେ ଅବଜର୍ଭ କଲୁ ଆଉ ଏଇ ଡମ୍ପକୁ ଆମେ ସକ୍ସେସଫୁଲି ରିକଭର କରିପାରିଛୁ। ତା ଛଡ଼ା ଆମର ରେଗୁଲାରଲି DVF, SOG और CRPF ଦ୍ୱାରା ରେଗୁଲାରଲି କମ୍ବିଂ ଅପରେସନ୍ ଚାଲୁଛି, ଆଗାମୀ ଦିନରେ ବି ଚାଲିବେ। ଆଉ ଆମେ ଆଶା କରୁଛୁ କି ସମସ୍ତଙ୍କର ଉଦ୍ୟମ ଦ୍ୱାରା କେବେ ବି ଆଗାମୀ ଦିନରେ ଏଇ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି କେବେ ବି ରିଲାପ୍ସ হবে ନାହିଁ।
ସାର୍, ମୋ